ଜଙ୍କିଆ ଥାନା ଓଳସିଂ ପଂଚାୟତ ଡମଣ ଭୁମୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳ କ୍ରମେ ଉଗ୍ରରୂପ ନେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ପରସ୍ପର ଉପରକୁ ଢେଲା ପଥର ମାଡ଼ ଓ ପରେ ପରେ ବୋମା ମାଡ଼ ହୋଇଛି। ବୋମା ମାଡ଼ ସହ ଟେକାପଥର ମାଡ଼ରେ 10ରୁ ଅଧିକ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଉଛନ୍ତି ଲିଙ୍କନ ଭୋଳ, ମନୋରଞ୍ଜନ ଭୋଳ, ସନାତନ ଭୋଳ, ପ୍ରଶାନ୍ତ ଭୋଳ ଓ ସୁବୋଧ ଭୋଳ। ଗ୍ରାମରେ ବେଆଇନ ମାଙ୍କଡ଼ା ଖଣି ଖନନକୁ କେନ୍ଦ୍ର କରି ଗ୍ରାମରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତ 3 ଦିନ ତଳେ ପଥର ବୋଝେଇ ଗାଡ଼ିକୁ ଗାଁ ଲୋକେ ଜବତ କରି ପୋଲିସକୁ ମଧ୍ୟ ହସ୍ତାନ୍ତର କରିଥିଲେ। ତେଣୁ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିଲା, ଯାହାକି ଆଜି ଉଗ୍ର ରୂପ ଧାରଣ କରିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ମୁତୟନ କରାଯାଇଛି। Bureau report, Omkar TV.